ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଜଣେ ମହିଳା ରୋଗୀଙ୍କଠାରୁ ସରକାରୀ ଡାକ୍ତରଖାନାର କାର୍ଯ୍ୟରତ ଡାକ୍ତର ଚିକିତ୍ସା ନାମରେ 100 ଟଙ୍କା ନେବା ଘଟଣାର କିଛି ଦିନ ହେଲାଣି ସାମାଜିକ ଗଣମାଧ୍ୟମରେ ତାର ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓ ଭାଇରାଲ ପରେ ବାଲେଶ୍ୱର ଜିଲ୍ଲାପାଳ ସମ୍ପୃକ୍ତ ଡାକ୍ତରଙ୍କ ନାମରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଗତ ଶନିବାର ଦିନ 3 ଜଣିଆ ଏକ ତଦନ୍ତକାରୀ ଦଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ କରିଥିଲେ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ ବୁଧବାର ଦିନ ଏମ୍ବିବିଏସ୍ ଡାକ୍ତର ଅମର କୁମାର ଝା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ସରକାରୀ ପ୍ରାକ୍ଟିସ୍ ରୁମ୍ରେ ଜଣେ ମହିଳା ରୋଗୀଙ୍କଠାରୁ ରୋଗ ବାବଦରେ ପ୍ରେସ୍କ୍ରିପସନ୍ କରିବା ପରେ 100 ଟଙ୍କା ଲାଞ୍ଚ ନେଉଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭାଇରାଲ ଭିଡ଼ିଓକୁ ଦେଖି ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ ତୁରନ୍ତ ତା ଉପରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଫକୀର ମୋହନ ମେଡିକାଲ କଲେଜର ରେଜିଷ୍ଟ୍ରାର, ଆଡମିନିଷ୍ଟ୍ରେଟର ଓ ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦେବ ଏକ 3 ଜଣିଆ ଟିମ୍ କରିଥିଲେ। ଏହି ଟିମ୍ ଭିତରୁ ମୁଖ୍ୟ ଫକୀରମୋହନ ମେଡିକାଲ କଲେଜର ରେଜିଷ୍ଟ୍ରାର ଆଡମିନିଷ୍ଟ୍ରେଟର ମନୋରମା ଭୂୟାଁ ଓ ଏଡିପିଏଚ୍ଓ ସଞ୍ଜୀବ କୁମାର ପ୍ରଧାନ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଧୀରେଶ କୁମାର ଷଡ଼ଙ୍ଗୀ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଭାଇରାଲ ହେଉଥିବା ଭିଡିଓ ବାବଦରେ ସମ୍ପୃକ୍ତ ଡାକ୍ତରଙ୍କ ଉପରେ ତଦନ୍ତ କରିଥିଲେ। ଏହି ତଦନ୍ତ ରିପୋର୍ଟ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କଠାରେ ଦାଖଲ କରିବେ ବୋଲି ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନଙ୍କଠାରେ ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପୃକ୍ତ ଡାକ୍ତର ଓ ତଦନ୍ତକାରୀ ଦଳ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ସାର୍, କ'ଣ ଆଜି ଯେଉଁ ଇନକ୍ୱାରି ଆସିଛି, ଆପଣଙ୍କ ବିରୁଦ୍ଧରେ ଯେଉଁ ଟଙ୍କା ନେଉଥିଲେ, କ'ଣ ଗୋଟେ ଭାଇରାଲ ହେଉଛି, ସେ ବାବଦରେ କ'ଣ କହିବେ ସେ ଇନକ୍ୱାରି ବାବଦରେ?
ଏବେ ତ କିଛି କହିବନି। ସେ ରିପୋର୍ଟଟା କରିକି ନେଇଛନ୍ତି, ରିପୋର୍ଟର ଆକ୍ସନ୍ ଯାହା ନେବେ ଆଉ ସେଇ ହିସାବରେ ତାଙ୍କର ଇଏ।
ସାର୍, କ'ଣ ପ୍ରକୃତରେ କ'ଣ ଆପଣ ନେଉଥିଲେ ସରକାରୀ ଇଏରେ ରହିକି ଆପଣ ନେଉଥିଲେ?
ସରକାରୀ ଇଏରେ କେବେ ନିଆ ହେଇନି, କେହି ନେଇନାହାନ୍ତି, କେବେ ନିଆ ହେଇନି, କିଛି ନିଆ ହେଇନି।
ଆଉ ଯେଉଁଟା ଭାଇରାଲ ହେଉଛି, ଗୋଟେ 100 ଟଙ୍କା ଗୋଟେ ମହିଳାଙ୍କ ପାଖରୁ ନେଉଛନ୍ତି।
ସେଟା ସବୁ ଏକ୍ସପ୍ଲାନେସନ୍ ଦିଆହେଇଛି ତାଙ୍କୁ, ଇନକ୍ୱାରି ଅଫିସରୁ ସବୁ ଏକ୍ସପ୍ଲାନେସନ୍ ଦିଆହେଇଛି, ଆପଣ ତାଙ୍କୁ ପଚାରନ୍ତୁ।
Registrar administration, Fakir Mohan medical college, Balasore.
କ'ଣ ହେଇଥିଲା ଆଜି, ସେ ବାବଦରେ କ'ଣ ଇନକ୍ୱାରି ହେଲା?
ସେ ଗୋଟେ ଇନକ୍ୱାରିଂ ଟିମ୍ ଆମର, ଆମେ ଆସିଛୁ ଆଜି। ଗୋଟେ ସର୍ଟେନ୍ ମ୍ୟାଟର, ଗୋଟେ ଭିଡ଼ିଓ ଭାଇରାଲ ଫ୍ୟାକ୍ଟ ଥିଲା, ତ ସେଇ ବାବଦରେ ଇନକ୍ୱାରି କରିବା ପାଇଁ ଆସିଥିଲୁ ଆମେ।
କ'ଣ ଇନକ୍ୱାରି ହେଲା କ'ଣ?
ଇନକ୍ୱାରି ଯାହା ତାଙ୍କର ପ୍ରାଇମା ଫେସି ଯାହା ଦରକାର ଥିଲା ଇନକ୍ୱାରିର ଆଭିମୁଖ୍ୟ, ଆମେ ଆନୁଷଙ୍ଗିକ ପରିସ୍ଥିତି ଏବଂ ତାଙ୍କର ଯାହା ଷ୍ଟେଟମେଣ୍ଟ ସମସ୍ତଙ୍କର ଆମେ ନେଲୁ ଏବଂ ଡକୁମେଣ୍ଟାରୀ ଏଭିଡେନ୍ସ ଯାହା ଆମକୁ ମିଳିଲା, ସେଟା ଆମେ କଲେକ୍ଟ କରିକି ନେଇଛୁ। ଆକର୍ଡ଼ିଂଲି ଆମେ ଉପସ୍ଥାପନ କରିବୁ।
ସାର୍, ମ୍ୟାଡ଼ାମ୍, ଏଇ ଯେଉଁ ସରକାରୀ କ୍ୱାର୍ଟରରେ ବସିକି ରୋଗୀ ଚିକିତ୍ସା କରିବା, ତାପରେ ସେଠି ସରକାରୀ ଖାତା ରହିବା, ଏଇଟା କ'ଣ ନିୟମ ଅଛି କି? ସରକାରୀ କ୍ୱାର୍ଟର ଭିତରେ ରୋଗୀ ଚିକିତ୍ସା କରି ପଇସା ନେବା, ଏମିତି କିଛି ନିୟମ ଅଛି କି?
ସେଟା ସେ ବାବଦରେ ଯଦି କିଛି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ କି କିଛି ଗାଇଡ଼ଲାଇନ୍ ଥିବ, ତାହେଲେ ଆକର୍ଡ଼ିଂ ଟୁ ଗାଇଡ଼ଲାଇନ୍ କିମ୍ବା ଇନଷ୍ଟ୍ରକ୍ସନ୍ସ ଅନୁସାରେ କାମ ଯେଉଁଟା ଏଲାଉ ହେବା କଥା, ସେଇଟା ହିଁ ହେବ।
ନା, ଆପଣଙ୍କର ଆଜି ଇନକ୍ୱାରି କିଛି ତାର ପ୍ରମାଣ କିଛି ପାଇଥିବେ କି କ'ଣ, ଯେଉଁ ଇନକ୍ୱାରିଟା ହେଲା?
ଯାହା ଭିଡ଼ିଓ ଭାଇରାଲ, ଏଟା ତ ସମସ୍ତେ ଦେଖିଛନ୍ତି। ରିଗାର୍ଡ଼ିଂ that ସେମାନେ ତାଙ୍କର ଷ୍ଟେଟମେଣ୍ଟ ରଖିଛନ୍ତି ଏବଂ ଆମେ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଯାହା ସେ ଭିଡ଼ିଓ ଭାଇରାଲରୁ ଆମେ ଯାହା ଦେଖୁଛୁ, ସେ ଅନୁସାରେ ଯାହା ଯାହା ଆମକୁ ମିଳିଛି, accordingly we will submit our report. Thank you.
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।